ଗୋଟେ ପୁରାଣ କହିଲା ଭଗବାନ ବିଷ୍ଣୁ ବୃଦ୍ଧଙ୍ଗୁଷ୍ଠି କୋଣରେ ଲୁଚିଥିଲେ ବେଲାଳାସନର।
ଆଚ୍ଛା। ହଁ।
ଆଉ ଗୋଟେ ପୁରାଣ କହିଲା କାଣି ଅଙ୍ଗୁଷ୍ଠି ମଧ୍ୟରେ ଲୁଚିଥିଲେ ହାତର।
ହାତର। ଆଚ୍ଛା ଆଚ୍ଛା।
ପୁଣି ଗୋଟେ ପୁରାଣ କହୁଛି ଭଗବାନ ବିଷ୍ଣୁ ଯେତେବେଳେ ବେଲାଳାସନକୁ ପରୀକ୍ଷା କଲେ, ପତ୍ର ଗୁଡ଼ାକ କୁଆଡ଼େ କଣା କରିଦେଲେ।
ହଁ।
ଉଲାରେ ତୁ ଗଛର ପତ୍ର ଯାକ ଦେଖିବୁ ବୋଲେ ବେଶୀ ପତ୍ର ଆଗତୁରା କଣା ହେଇଯାଇଥାଉଛି।
ଓ। ହଁ।
କଣା କରିବା ଦରକାର ନାହିଁ।
ଆଚ୍ଛା ଆଚ୍ଛା।
ହଉଛି ନା ନାହିଁ?
ହଁ, ଟେକେ ନଗେଇଲେ କେତେ କଣା କରିଦଉଛି।
ଗୋଟେ ଗଛକୁ ଯଦି ଦେଖିବୁ ତୁ, ବର୍ଷା ପଡୁଥିବ, ପବନ ହଉଥିବ, ବର୍ଷାର ଟୋପାରେ ମଧ୍ୟ ପତ୍ର ଗୁଡ଼ାକ କଣା ହେଇଯାଉଛି।
ହେଇଯାଉଛି।
ତେଣୁ ସିଏ ଗୋଟେ ପୁରାଣ ମାଧ୍ୟମରେ ତାକୁ ଲେଖା ହେଲା, ସେଇଟାକୁ ମଧ୍ୟ ଆମେ କାଟି ପାରିବା ନାହିଁ।
ଆଚ୍ଛା ଆଚ୍ଛା।
କୌଣସି ପୁରାଣକୁ କୌଣସି ଗାୟକ କାଟିବାର ଧର୍ମ ନାହିଁ।
ନାହିଁ।
କାହିଁକି କିଏ କୋଉ ପ୍ରକାର ଲେଖିଲେ, କୋଉ ମୁନିକୁ କୋଉ ପ୍ରକାର ଜୁଟିଲା, କୋଉ ପ୍ରକାର ଲେଖିଲେ,
ଲେଖୁଛି, କିଏ କୋଉ ପ୍ରକାର କିଏ କେମିତି ଗଲା ଆଉ।
ତେଣୁ ପାଦ ତଳେ ଗୋଟେ ପତ୍ର ଯୋଉ ଲୁଚେଇଥିଲେ ଭଗବାନ, ସେଇଟା ମଧ୍ୟ କଣା ହେଇଯାଇଥିଲା ବୋଲି ଗୋଟେ ପୁରାଣ କହୁଛି।
ଆଚ୍ଛା ଆଚ୍ଛା।
ତେଣୁ କା ପୁରାଣକୁ ତ ଆମେ କାଟି ପାରିବାନି।
ନା।
ହଜାରଟା ପୁରାଣ ଥିବ, ହଜାରଟା ଯାକ ପୁରାଣ କ'ଣ ଆମେ ପଢ଼ିପାରିବା କି?
ଆଉ
ଯିଏ ଯୋଉ ପୁରାଣ ପଢ଼ିଛି ସେ ପୁରାଣଟା ସେ କହିବ।
ହଁ।
ହେଲେ ଉଲା, ଯେତେବେଳେ ଭଗବାନ ପରମବ୍ରହ୍ମ ନାରାୟଣ ସାରଳା ମହାଭାରତ ସବୁ ଯାକ କାଟିଦେଲା ରେ ଉଲା।
ଓ। ଆଚ୍ଛା।
ସାରଳା ମହାଭାରତ କେବଳ ଦୁଇଟା ପରୀକ୍ଷା ଏକା କହିଲା।
ଦିଟା।
ଗୋଟେ ପରୀକ୍ଷା ହେଲା ବେଲାଳାସନ ସମସ୍ତଙ୍କ ମସ୍ତକରେ ସିନ୍ଦୁର ଟୀକା ଲଗାଇଦେଲା।
ଆଚ୍ଛା।
ଶେଷରେ ବୃଦ୍ଧଙ୍ଗୁଷ୍ଠି ନଖ କୋଣରେ ଲୁଚିଲେ ବୋଲି ପୁରାଣ ସାରଳା ମହାଭାରତ ବର୍ଣ୍ଣନା କରିছে ସାରଳା ଦାସ।
ଠିକ।
ହେଲେ ଉଲା, ହେଲେ ଆମେ ଚିନ୍ତା କରିବା ଭଗବାନ ହେଇକିରି କେମିତି ଯାଇକିରି ପାଦ ପାଖରେ ଲୁଚିଲେ।
ଓ। ଆଚ୍ଛା।
ସେ ଦ୍ୱାପର ଯୁଗରେ ପରା ଭଗବାନ ଗଧର ଯାଇକିରି ପାଦ ଧରିକି ମୁଣ୍ଡିଆ ମାରିଥିଲେ ରେ।
ହଁ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଶାସ୍ତ୍ର ହେଲା ସମୁଦ୍ର, କେତେ ଗ୍ରନ୍ଥ ପଡ଼ିଛି ସଂସାରରେ, କିଏ କୋଉ ଗ୍ରନ୍ଥ ଭିତରେ ଯିବା କଥା ଆଗେ, କୋଉ ଗାୟକ ଏମିତି କେତେ ପୁରାଣ ପଢ଼ିଦେବ, ଲକ୍ଷ ଲକ୍ଷ ପୁରାଣ ଅଛି ସଂସାରରେ ନାଇଁ କି?
ଅଛି। ହଁ।
ହେଲେ ଓଲା ତୁ ତ ଗୋଟେରୁ ଦୁଇଟା ପଢ଼ିନୁ, ମୁଁ ଜାଣିନି ତୋ କଥା। ହେଲେ ଓଲାରେ
ମୁଁ ପଢ଼ି ପଢ଼ି ପରା ଓହ୍ଲା ହେଇଗଲି।
ଦେବନାଶନ ବଟର ନିୟମ କ'ଣ କ'ଣ ହୋଇଛି, ସେ ଦେବନାଶନ ବଟ କିଏ?
କ'ଣ? କ'ଣ? କିଏ?
ତୁ ମୋତେ ପଚାରିଥିଲୁ ଓଲା,
ସେ ସ୍ତମ୍ଭଟା କୋଉଠୁ ଆସିଲା?
କିଏ ମଲେ ସଂସ୍କାର ହୁଏନି ପଚାରିଥିଲୁ ନା?
ହଁ। ପଚାର।
ସେଇଟା ଏଠିକି ଆଇବ ଏବେ।
ଆଚ୍ଛା ଆଚ୍ଛା।
ତୋର ପ୍ରଶ୍ନ ଥିଲା କିଏ ମଲେ ସଂସ୍କାର ହଉନି, ପୋଡ଼ା ହଉନି କି ପୋତା ହଉନି, ସେଟା କିଏ?
ହଁ। ପୋତା ହଉନି। କିଏ?
ଦେଖ ରୁଦ୍ରପାଳ ନାମେ ଏକ ବ୍ରହ୍ମାରେ ଜାଣ, ରୁଦ୍ରପାଳ ନାମେ ଏକ ବ୍ରହ୍ମା ଜାଣ, ବୁଲି ବୁଲି ଗଲେ ବାବୁ ପାତାଳ ଭୁବନ, ବୁଲି ବୁଲି ଗଲେ ବାବୁ ପାତାଳ ଭୁବନ, ସୁନ୍ଦର ବଟ ଟିଏ ଦେଖିଦେଲେ, ସେ ବଟ ମୂଳେ ଯାଇ ବ୍ରହ୍ମାରେ ବସିଲେ, ସେ ବଟ ମୂଳେ ଯାଇ ବ୍ରହ୍ମାରେ ବସିଲେ। ଓଲା ସେଇ ବଟମୂଳରେ, ଦେବନାଶନ ବଟମୂଳରେ ରୁଦ୍ରପାଳ ବୋଲି ଗୋଟେ ବ୍ରହ୍ମା, ତାଙ୍କ ନାମ ହେଲା ରୁଦ୍ରପାଳ।
ଓ। ଆଚ୍ଛା ଆଚ୍ଛା। ପାଳ।
ସେ ରୁଦ୍ରପାଳ ବ୍ରହ୍ମା କ'ଣ କରିଛନ୍ତି ରେ?
କ'ଣ?
ଯାଇ ସେଟା ବସିଛନ୍ତି।
ଆଚ୍ଛା।
ଖରା ଟିକେ ତ ହଉଛି, ଦେଖିଲେ ଛାଇ ବଢିଆ ହେଇଛି, ଥଣ୍ଡା ଲାଗୁଛି, ବୃକ୍ଷ ମୂଳେ ବସିଛନ୍ତି।
ଥଣ୍ଡା ଲାଗୁଛି, ବସିଲେ।
ଏ ସମୟରେ ହଉଛି କ'ଣ ଆଜ୍ଞା?
କ'ଣ?
ବସି ବସି ପୁଣି ଆଜ୍ଞା ବହୁ ଦିନ ଗଲା, ଅତି ଆନନ୍ଦରେ ବ୍ରହ୍ମା ବସିଛନ୍ତି ଭୋଲା ସୁଜନେ, ବସିଛନ୍ତି ଭୋଲା।
ହଁ।
ଓଲାରେ କେତେ ଦିନ ହେଲା ବସୁ ବସୁ ବସି ପଡୁଛନ୍ତି, ଯୋଉ ପ୍ରକାର ଥଣ୍ଡା ଲାଗୁଛି ବସୁ ବସୁ ବସି ପଡୁଛନ୍ତି ଗଲା।
ଓ। ବସି ପଡ଼ିଲେ ଆଉ। ହଁ।
ଏ ସମୟରେ ହଉଛି କ'ଣ ଆରେ ଗଗନାଚାରୀ ନାମରେ କଇ ନାରଦ ଆସି ପହଞ୍ଚିଲେ ପୁଣି ତାହାଙ୍କର ଠାବ।
କ'ଣ ହୋଇଛି?
ଓଲାରେ କ'ଣ ହେଲା ଏବେ?
ଓ। କ'ଣ?
ଗଗନାଚାରୀ ନାମରେ ଗୋଟେ ନାରଦ, ନାରଦ ଗୋଟେ ନାହାନ୍ତି, ବ୍ରହ୍ମା ଗୋଟେ ନାହାନ୍ତି, ଇନ୍ଦ୍ର ଗୋଟେ ନାହାନ୍ତି, କେତେ କେତେ ଲକ୍ଷ ଲକ୍ଷ ଅଛନ୍ତି।
ନାରଦ। କିଏ?
ଏ ମଧ୍ୟରେ ଗଗନାଚାରୀ ବୋଲି ଗୋଟେ ନାରଦ ବୀଣା ବଜେଇ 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 ବୁଲି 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 ଆସିଲେ, ପାତାଳପୁରରେ ଯାଇ ପହଞ୍ଚିଗଲେ।
ଆଚ୍ଛା ଆଚ୍ଛା। ହଁ।
ଦେଖିଲେ ପିତା ଅଛନ୍ତି ସେଇଠି ରୁଦ୍ରପାଳ।
ଆଚ୍ଛା ଆଚ୍ଛା।
ରୁଦ୍ରପାଳ ବ୍ରହ୍ମାଙ୍କର ପିତା ହେଲେ ଗଗନାଚାରୀ ନାରଦ।
ଆଚ୍ଛା।
ଏ ବାପା କ'ଣ ବସିଛ?
ଓ। ବଇଚିର ବୋପା।
କ'ଣ ପାଇଁ ବସିଛ ଏଠି? କ'ଣ ପାଇଁ ବସିଛ?
ଥଣ୍ଡା ଲାଗୁଛି ତ ବଇଛି ଆଉ।
ଥଣ୍ଡା ଲାଗୁଛି ବସିଛ?
ହଁ।
ନାଇଁ ବାପା ନାଇଁ।
ଆଉ?
ବିନାଶ କାଳେ ବିପରୀତ ବୁଦ୍ଧି।
କ'ଣ?
ବିନାଶ ସମୟ ହେଲେ ବୁଦ୍ଧି ବିପରୀତ ହୋଇଯାଏ।
କ'ଣ ହୋଇଯାଏ?
ତମର ମରଣ ସମୟ ପଳେଇ ଆଇଲା।
ମୋର?
ହେଠି ତମେ ମରିବ ଏବେ ବାପା ହେ ମୋର, ତମେ ମରିବ ଏବେ ବାପା ହେ ମୋର, ମରିବାକୁ ନିଶ୍ଚୟ ଯେ ଆସିଛ ଏଠାର, ମରିବାକୁ ନିଶ୍ଚୟ ଆସିଛ ଏଠାର। ସେତେବେଳେ ବ୍ରହ୍ମା ଆଶ୍ଚର୍ଯ୍ୟ ହୋଇଲେ, ସେତେବେଳେ ବ୍ରହ୍ମା ଆଶ୍ଚର୍ଯ୍ୟ ହୋଇଲେ, କେଡ଼େ ବଡ଼ କଥା ପୁତ୍ର କହିଲୁ ବୋଇଲେ, କେଡ଼େ ବଡ଼ କଥା ପୁତ୍ର କହିଲୁ ବୋଇଲେ। ଓଲାରେ ନାରଦ କହିଲେ, ହେ ପିତାମହ, ତମର ମରଣ ସମୟ ହବାରୁ ତମେ ଏ ଜାଗାକୁ ଆସିଲ।
ଓ। ହଁ ହଁ, ନହେଲେ ତମେ ଆସତନି।
ଏଠି ଯାହାର ମରଣ ସମୟ ହବ ସିଏ ଆସି ଏଠି ପହଞ୍ଚିବ।
ପହଞ୍ଚିବ।
ବ୍ରହ୍ମା କହିଲେ, କ'ଣ ହେଲା ପୁତ୍ର? ମୋର ମରଣ ସମୟ ହବାରୁ ମୁଁ ଏଠିକି ଆସିଲି।
ହଁ।
ନା ହଁ। ଆଚ୍ଛା ପୁଅ, ମୋର ଆୟୁଷ କେତେ ଜାଣିଛୁ?
କେତେ?
ମୁଁ ଜାଣିନି କି ବାପା ତମର ଆୟୁଷ କେତେ? 4 ଯୁଗରେ ପୁଣି ହୁଏ ଗଣ୍ଡାଏ, 71 ଗଣ୍ଡାରେ ପୁଣି ଏକ ମନୁ ହୁଏ, 14 ମନୁରେ ହୁଏ କଳ୍ପକ ପ୍ରମାଣ, 14 କଳ୍ପରେ ହୁଏ ଆଢ଼କ ଜାଣ, ଅଷ୍ଟାଦଶ ଆଢ଼କରେ ହୁଏ ଏକ ଚନ୍ଦ୍ର, 16 ଚନ୍ଦ୍ରେ ନାଶ ଯାନ୍ତି ଦେବତା ଇନ୍ଦ୍ର, ଏ ବିଧିରେ 100 ଚନ୍ଦ୍ର ଯେବେ ହେବ କ୍ଷୟେ, ବ୍ରହ୍ମାଙ୍କୁ ଏକ ଦିବସ ଏ ସୃଷ୍ଟି ଆତଜାତ ହୁଏ।
ଆଚ୍ଛା। ଇନ୍ଦ୍ର। ଆଚ୍ଛା। ହଁ,
ବ୍ରହ୍ମାଙ୍କର ବୟସ ମାତ୍ର 18 ଦିନ।
ଠିକ।
ନାରଦ କହିଲେ, ବାପା ତମର ବୟସ ପରା 18 ଦିନ, ମୁଁ ଜାଣିନି।
ହଁ, ସବୁ 18ଟା ଦିନ
18 ଦିନ ହେଲେ ତମେ ମରିବ।
ତମେ ମରିବ।
ହେଲେ ନାରଦ କହିଲେ, ନାରଦକୁ କହୁଛନ୍ତି ବ୍ରହ୍ମା, ପୁଅରେ, ହେଲେ ମୋର ବୟସ 18 ଦିନ ହେଲାଣି,
କ'ଣ? ଓ, ହଁ, ତୁ ଏଥର ମରିବୁ ଏକା।
ବୟସ 18 ଦିନ ହେଲାଣି କି?
ଆଚ୍ଛା ଆଚ୍ଛା।
ସେତେବେଳେ ନାରଦ କହିଲେ, ହଁ ବାପା, ତମର ବୟସ ଯଦି 18 ଦିନ ହେଇନଥାନ୍ତା ତମେ ଆସି ଏଠି ବସିନଥାନ୍ତ।
ହଁ, ଆଉ
ସେତେବେଳେ ବ୍ରହ୍ମା କହିଲେ, ନାରଦ, ନା ଏମନ୍ତ କ'ଣ କହୁଛ?
ଓ।
ହେଠି ଦେଖ ହେ ପିତା, ଏ ଦୃଶ୍ୟକୁ ଦେଖ, କେଡ଼େ ଅସ୍ଥି ମାଳ ମାଳ ହୋଇ ପଡ଼ିଛି ଦେଖ, ଅସ୍ଥି ମାଳ ମାଳ ହୋଇ ପାତାଳରୁ ଜାଣ ମର୍ତ୍ତ ଭୁବନ ପର୍ଯ୍ୟନ୍ତ ଉଚ୍ଚା ହେଲା ଜାଣ, ମର୍ତ୍ତ ଭୁବନ ପର୍ଯ୍ୟନ୍ତ ଉଚ୍ଚା ହେଲା ଜାଣ।